ମୋହନ ମାଝୀ, ସୁନ୍ଦର ଲୋକ ତମେ, ଭଦ୍ର ଲୋକ ତମେ, ଜଣେ ଶିକ୍ଷିତ ଲୋକ, ଆଦିବାସୀ କୂଳରେ ଜନ୍ମ, ଜଗନ୍ନାଥ କଳସ ଢାଳିଛନ୍ତି ତମରି ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ଟିକେ ଦୃଷ୍ଟି ରଖ ଚାରିଆଡ଼େ। ଏକରେ ଆଇନ ଶୃଙ୍ଖଳା ପୁରା ବିଫଳ, ଦରଦାମରେ ମଲୁ, ଚାଷୀ ଆମେ ପୁରା ହତାଶ। ଏ ବର୍ଷାରେ ଗଲା। ତା ପୂର୍ବରୁ ଆଉ ଗୋଟେ ଦୃଷ୍ଟି ଆକର୍ଷଣ କରୁଛେ। ହେ ମୋହନ ମାଝୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ, କାହିଁ ବସିଛ ତମେ? ବାହାର ରାଜ୍ୟରୁ ଆସି ତମ ପୁରା ଏକ୍ସଟେନସନ୍ ହେଇଛି, ଏ ରାଜ୍ୟ ପାଇଁ କିଛି କର। ତମେ ରିଟାୟାର୍ଡ କର, ତମ ଗାଁକୁ ଯିବ, ଅନ୍ୟ ରାଜ୍ୟକୁ ଫେରିଯିବ, ଆମର କିଛି ହବନି। ଧନ୍ୟ ନବୀନ ପଟ୍ଟନାୟକ, ମେଟ୍ରୋ ଚାଲିବା ପାଇଁ 5000 କୋଟି ଟଙ୍କା ତମେ ଦେଇକି ଯାଇଛ। 3 ମାସ ହେଇଗଲା ମେଟ୍ରୋ କାମ ବନ୍ଦ, ଅର୍ଡର ତାକୁ ଦଉନାହାନ୍ତି କଣ୍ଟ୍ରାକ୍ଟର କାମ କରିବା ପାଇଁ। ମୋହନ ମାଝୀ ଚିଫ୍ ସେକ୍ରେଟାରୀ, କାହିଁ ସେ ଚେୟାରରେ ବସିଛ? ଯଦି ଓଡ଼ିଶାର କିଛି କାମ କରିବ ବସ, ନହେଲେ ପଳାଅ ତମେ। ମୋହନ ମାଝୀ, ଯଦି ଓଡ଼ିଶା ପାଇଁ କିଛି କରିବ ବସ, ନହେଲେ ପଳାଅ। ପଛେଇ ଯାଉଛି ଓଡ଼ିଶା, ମେଟ୍ରୋ କାମ ବନ୍ଦ। ସେମାନେ କହୁଛନ୍ତି ଆମେ କାମ ପାଇବୁ ନା ନାହିଁ, କାମ ହବ ନା ନାହିଁ। କାଲି ମୁଁ ଯାଇ ତାଙ୍କ କର୍ମଚାରୀ ସମସ୍ତଙ୍କ ପାଇଁ ବସି ସେମାନଙ୍କ ସନ୍ଦେହ ରହିଛି ମେଟ୍ରୋ ହବ ନା ନାହିଁ। ଯେଉଁମାନେ ମେଟ୍ରୋ ନେଇଛନ୍ତି କାମ, ତାଙ୍କୁ କ୍ଲିନ୍ ଅର୍ଡ଼ର ଦିଆଯାଇନି ଏପର୍ଯ୍ୟନ୍ତ। ଟେଣ୍ଡର ଫଇସଲା କରିକି ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇନି, କାମ କରିବା ପାଇଁ ସୁଯୋଗ ଦିଆଯାଉନି, ଲ୍ୟାଣ୍ଡ ସାଇଟ୍ ଦେଖେଇ ଦିଆଯାଉନି। ମେଟ୍ରୋ କାମ ପୁରା ଧିମେଇ ଯାଇ।